ଆଠ ଦଫା ଦାବି ପୂରଣ ନେଇ ଏସ୍ଇଏମ୍ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ବିକ୍ଷୋଭ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ କରାଯାଇଛି। ଏସ୍ଇଏମ୍ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀଙ୍କ ମାନ୍ୟତା ପ୍ରଦାନ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ଗ୍ରାମ ପଞ୍ଚାୟତରୁ ଦରମା ବନ୍ଦ କରି ବିଭାଗୀୟ ଦରମା ପ୍ରଦାନ କରିବା, 5 ବର୍ଷର ବୟସ କୋହଳ କରିବା ଦାବି ପୂରଣ ପାଇଁ ସଂଘ ଦାବି କରିଛି।
ଆଜିର ପ୍ରତିବାଦ, ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଏ 21-22 ବର୍ଷ ଧରି 2 ଦଶନ୍ଧି 2 ଯୁଗ କାର୍ଯ୍ୟ କଲା ପରେ ଦୈନିକ 64 ଟଙ୍କା 66 ପଇସା ଦେଇ, ମାସିକ 2000 ଟଙ୍କା ଭତ୍ତା ଦେଇ ଜୋର ଜବରଦସ୍ତ କାମ କରାଯାଉଅଛି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଏ ଡିପାର୍ଟମେଣ୍ଟକୁ ଏନଜିଓଙ୍କ ହାତରେ ଟେକି ଦେଇ ସାରିଲେଣି। ନଭେମ୍ବର 27 ତାରିଖରେ ଏନଜିଓକୁ ଦେଇଦେଲେ। ଏନଜିଓ ତଦାରଖ କରିବ। ଆମେ ତାଲିମ ପ୍ରାପ୍ତ ସାର୍, ଆମେ 22 ବର୍ଷ 2 ଯୁଗ କାମ କଲା ପରେ ଆମେ ରେଗୁଲାର ହେଇପାରିଲୁନି। ଆମର ପ୍ରମୁଖ ଦାବି, ଆମକୁ ଏସ୍ଇଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀ ମାନ୍ୟତା ଦିଆଯାଉ ଏବଂ ଇନିସିଆଲ ଆପ୍ରେଣ୍ଟିସ୍ ପ୍ରାରମ୍ଭିକ ଚୁକ୍ତିରେ ଭର୍ତ୍ତି କରାଯାଉ, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀର ମାନ୍ୟତା ଦିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।